ଦକ୍ଷିଣ ପୂର୍ବ ହାୱଡ଼ା ନିକଟସ୍ଥ ସାରସମାଳାର ବିଲକ ଗୋପାଳପୁର ସ୍ଥିତ ଲାଇକେରାରୁ ଧୁତୁରା ମିଟର, ଏହା ସହିତ 100-200 ମିଟର ଅନ୍ତରାଳରେ ଥିବା IOCL ତଥା ଗାଁ, ସହର, ଜିଲ୍ଲା ଓ ଅଞ୍ଚଳ ପାଇଁ ବଡ଼ ମାରାତ୍ମକର କାରଣ ହୋଇଥିଲା। ନିଆଁ ଲାଗିବା କ୍ଷଣି 112 ଅଗ୍ନି ନିର୍ବାପକ ଦମକଳ ସହ ସଦଳ ବଳରେ ଉପସ୍ଥିତରେ ଥିବା ଲିଭା କାର୍ଯ୍ୟ ସମ୍ଭବ ହୋଇପାରିଥିଲା। ନଚେତ୍ ବଡ଼ ଧରଣର ବିପତ୍ତି ଘଟିବାରେ ଠିକାଦାରୀ କାର୍ଯ୍ୟର ସଫାସୁତୁରା ପାଇଁ ଅଞ୍ଚଳର ବିଲବାଡ଼ି ସହ ଜମିମାନଙ୍କରେ ନିଆଁ ହୋଇ ଯାଉଥିବାର ନଜରରେ ଆସୁଛି। ଏଣୁ ଆସନ୍ତା ଦିନରେ ଏଥିପ୍ରତି ଦୃଷ୍ଟି ନ ଦେଲେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅଞ୍ଚଳର ବିଶେଷ ଉଚ୍ଚ ପ୍ରଶାସନିକ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଜନସାଧାରଣରେ।